ପ୍ରକାଶ ହୋଇଲ ଗୁରୁ ରୂପ ଧରି, ଭୁବନେ ପ୍ରକାଶ ହୋଇଲ ଗୁରୁ ରୂପ ଧରି, ଭୁବନେ ପ୍ରକାଶ ହୋଇଲ ଗୁରୁ ରୂପ ଧରି। ଜୀବେର ଉଦ୍ଧାର ଲାଗି ନନ୍ଦସୁତ ହରି ଭୁବନେ ପ୍ରକାଶ ହୋଇଲ ଗୁରୁ ରୂପ ଧରି। ଅର୍ଥ, ଭଗବାନ ଜୀବକୁ ଉଦ୍ଧାର କରିବା ଲାଗି ଗୁରୁ ରୂପରେ ମର୍ତ୍ତ୍ୟମଣ୍ଡଳରେ ଅବତାର ଗ୍ରହଣ କରନ୍ତି। ତେଣୁ ଆପଣମାନେ ଗୁରୁଙ୍କୁ ମଣିଷ ବୋଲିକି ବିଚାର କରିବେନି, ବ୍ରାହ୍ମଣ ଦେବତାମାନଙ୍କୁ କେବେ ମଣିଷ ବୋଲିକି ବିଚାର କରିବେନି, କିମ୍ବା ବାପ ମାକୁ ମଣିଷ ବୋଲିକି ବିଚାର କରିବେନି। ଏ ଚାରିଜଣ ହେଉଛନ୍ତି ଜୀବନ୍ତ ଦେବତା। ତ ଆଜି ଜଗନ୍ନାଥ କଥାର ପୂର୍ଣ୍ଣାହୁତି ଦିବସରେ ଆମେମାନେ ସମସ୍ତେ ସଂକଳ୍ପ ନେବା, ଆମ ଘରେ ଆମେ ବାପା ମା ଗୁରୁ ବ୍ରାହ୍ମଣକୁ ଆମେ ଜୀବନ୍ତ ଦେବତା ଭାବିକି ଆଜ୍ଞା ଭକ୍ତି ନିବେଦନ କରିବା। ଜଗନ୍ନାଥଙ୍କ ପାଖରେ, ମହାପ୍ରସାଦର ଆଗରେ ଆପଣମାନଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଏ ପବିତ୍ର କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା